ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଆସିଥାଏ। ସେ ସମସ୍ୟାରେ ଆମେ ବିଚଳିତ ନ ହୋଇ ଯଦି ଶାନ୍ତ ମନ ଏବଂ ନୀରବତା ସହ ସମାଧାନ ଖୋଜିବା, ଆମକୁ ସମାଧାନର ରାସ୍ତା ମିଳିଯାଇପାରିବ। ଏଥିପାଇଁ ମୁଁ ନେଇ ଆସିଛି ଏକ ପ୍ରେରଣାଦାୟକ କାହାଣୀ। ଏ କାହାଣୀଟି ହେଉଛି, ମୁମ୍ବାଇରେ ଏକ ପାର୍କରେ ଜଣେ ଲୋକ ମନ ଦୁଃଖରେ ବସି କିଛି ଚିନ୍ତା କରୁଥିଲା ଏବଂ କାନ୍ଦୁଥିଲା ଏବଂ ଭାବୁଥିଲା, ପୁଣି ମଧ୍ୟ ସେ କାନ୍ଦୁଥିଲା। ଏହା ଦେଖି ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ ଏବଂ କାନ୍ଦିବାର କାରଣ ପଚାରିଲେ। ସେ ଲୋକଟି ଉତ୍ତର ଦେଲା, ମୁଁ ମୋର ଏକ ବ୍ୟବସାୟ କରିଥିଲି, ସେଥିରେ 10 ଲକ୍ଷ କ୍ଷତି ସହିବାକୁ ପଡ଼ିଛି। ଯେଉଁ 10 ଲକ୍ଷ ମୁଁ ମୋର ଘର ବ୍ୟାଙ୍କରେ ବନ୍ଧକ ରଖି ଆଣିଛି। ଘରେ ମୋର ବୃଦ୍ଧ ମା ଅସୁସ୍ଥ ଅଛି। ଲାଗୁଛି ଭଗବାନ ମୋତେ ସାହା ହେଲେ ନାହିଁ। ମୁଁ ବର୍ତ୍ତମାନ କ'ଣ କରିବି କିଛି ବୁଝିପାରୁନି। ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କ କଥାକୁ ଧ୍ୟାନର ସହ ଶୁଣିଲେ ଏବଂ ନିଜ ବ୍ୟାଗରୁ ଗୋଟେ ଚେକ୍ ବାହାର କରି କହିଲେ, ମୋତେ ତୁମର ସମସ୍ୟାର ସମାଧାନ କରିବାକୁ ଦିଅ। ମୋ ନାଁ ହେଉଛି ଜାମସେଟଜୀ ଟାଟା। ମୁଁ ଭାରତର ଧନୀମାନଙ୍କ ମଧ୍ୟରୁ ଜଣେ। ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ଦେଉଛି, ତୁମେ ତୁମର ସମାଧାନ କରିପାରିବ ଏବଂ ତାପରେ ଟଙ୍କା ରୋଜଗାର କର ଏବଂ ଏକ ବର୍ଷ ମଧ୍ୟରେ ମୋର ଟଙ୍କା ମୋତେ ଫେରାଇ ଦେବ। ମୁଁ ତୁମକୁ ଠିକ୍ ଗୋଟିଏ ବର୍ଷ ପରେ ଏଇଠି ଭେଟିବି ଏବଂ ମୋର ଟଙ୍କା ନେଇଯିବି। ଏହା କହି ବୃଦ୍ଧ ଜଣକ ସେଠାରୁ ଚାଲିଗଲେ। ଲୋକଟି ଯେପରି ସ୍ୱପ୍ନ ଦେଖୁଥିଲେ, ସେ ନିଜକୁ ବିଶ୍ୱାସ କରିପାରୁନଥିଲେ। କିଛି ଦିନ ପରେ ତାଙ୍କର କିନ୍ତୁ ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥିଲା। ସେ ଜାମସେଟଜୀଙ୍କ ନାଁ ସହ ପରିଚିତ ଥିଲେ, କିନ୍ତୁ କେବେ ଦେଖିନଥିଲେ। ସେ ବିଶ୍ୱାସ କରିପାରୁନଥିଲେ ଯେ କେହି ଜଣେ ଏମିତି ଏକ ଅଜ୍ଞାତ ବ୍ୟକ୍ତିକୁ ଏତେ ପରିମାଣର ଅର୍ଥ ଦେଇପାରେ। ସେ ଭାବିଲେ, ଜଣେ ଅଜ୍ଞାତ ବ୍ୟକ୍ତି ମୋତେ ବିଶ୍ୱାସ କରିପାରନ୍ତି, ମୁଁ କାହିଁକି ନିଜକୁ ବିଶ୍ୱାସ କରିପାରିବିନି? ବର୍ତ୍ତମାନ ସେ ସ୍ଥିର କଲେ ଯେ ସେ ପ୍ରଥମେ ଚେକ୍ ବ୍ୟବହାର କରିବେ ନାହିଁ, କିନ୍ତୁ ସେ ପ୍ରଥମେ ସଚ୍ଚୋଟ ସହିତ ଚେଷ୍ଟା କରିବେ ଏବଂ ଯଦି ସେ ପ୍ରଥମ ପ୍ରୟାସରେ ବିଫଳ ହୁଅନ୍ତି, କେବଳ ସେତିକି ବେଳେ ହିଁ ସେହି ଚେକ୍ ବ୍ୟବହାର କରିବେ। ସେ ଲୋକ ଚେକ୍ଟିକୁ ନେଇ ଆଲମାରିରେ ସୁରକ୍ଷିତ ଭାବରେ ରଖିଦେଲେ ଏବଂ ସମ୍ପୂର୍ଣ୍ଣ ଏକାଗ୍ରତା ସହ ତାଙ୍କର କାର୍ଯ୍ୟ ସେ ଆରମ୍ଭ କରିଲେ। ବର୍ତ୍ତମାନ ତାଙ୍କ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା ଥିଲା ଯେ କୌଣସି ପ୍ରକାରେ ତାଙ୍କୁ ଏକ ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ପଡ଼ିବ ଏବଂ ନିଜକୁ ଭଲ ଅବସ୍ଥାକୁ ଆଣିବାକୁ ପଡ଼ିବ। କିଛି ମାସ ପରେ ସେ ଲୋକର ପରିଶ୍ରମର ଫଳ ମିଳିଥିଲା। ଗୋଟିଏ ବର୍ଷ ମଧ୍ୟରେ ସେ କେବଳ ଋଣ ପରିଶୋଧ କରିନଥିଲେ, ବରଂ ଆର୍ଥିକ ସ୍ଥିତିର ମଧ୍ୟ ଉନ୍ନତି କରିଥିଲେ। ଠିକ୍ ଗୋଟିଏ ବର୍ଷ ପରେ ସେଇଦିନ ତାଙ୍କ ବୃଦ୍ଧା ଦେଇଥିବା ଚେକ୍ ସହିତ ପାର୍କରେ ପହଞ୍ଚି ବୃଦ୍ଧାକୁ ଅପେକ୍ଷା କରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ବୃଦ୍ଧ ଜଣକ ଆସୁଥିବାର ଦେଖାଗଲା। ଲୋକଟି ତାଙ୍କୁ ଅତି ସମ୍ମାନର ସହିତ ଅଭିବାଦନ କଲା ଏବଂ ଚେକ୍ ବୃଦ୍ଧଙ୍କ ହାତକୁ ବଢ଼ାଇ ଦେଲା ଏବଂ କିଛି କହିବାକୁ ଯାଉଥିଲେ, ଠିକ୍ ସେତିକି ବେଳେ ଜଣେ ନର୍ସ ଆସି ବୃଦ୍ଧଙ୍କୁ ଧରି ନେଇଯିବାକୁ ଆରମ୍ଭ କଲେ। ଲୋକଟି ନର୍ସକୁ ପଚାରିଲା, କ'ଣ ହେଲା, କୁଆଡ଼େ ନେଉଛ? ନର୍ସ କହିଲେ, ଏହା ଏକ ପାଗଳ ବ୍ୟକ୍ତି। ସେ ଅନ୍ୟମାନଙ୍କୁ ତାଙ୍କ ନାମ ଜାମସେଟଜୀ ଟାଟା କୁହନ୍ତି ଏବଂ ନିଜକୁ ଦେଶର ଜଣେ ବଡ଼ ଶିଳ୍ପପତି ବୋଲି ବିବେଚନା କରନ୍ତି। ବାରମ୍ବାର ପାଗଳ ଘରଠାରୁ ଦୂରେଇ ଯାଏ। ଏ କଥା ସେ ଲୋକ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଯେ ଚେକ୍ ଯାହା ତାଙ୍କ ଶୋଇବା ଆତ୍ମବିଶ୍ୱାସକୁ ଜାଗ୍ରତ କରିଥିଲା ଏବଂ ସେ ନିଜ କ୍ୟାରିୟରକୁ ପୁନର୍ନିର୍ମାଣ କରିଥିଲେ ଏବଂ ନିଜର ଦୃଢ଼ ପରିଶୋଧ କରିଥିଲେ, ତାହା ପୁଣି ଏକ ନକଲି ଚେକ୍ ଦ୍ୱାରା।